ଚାହିଁଲେ ଆମ ଜୀବନରେ କୌଣସି ସମସ୍ୟା ଆସିବ ନାହିଁ। ପ୍ରଭୁଙ୍କଠାରେ ସେତିକି ଶକ୍ତି ଅଛି। ହେଲେ ପରମେଶ୍ୱର ସେମିତି କାହିଁକି କରନ୍ତିନି? ଆମ୍ଭ ଜୀବନରେ ଏତେ ରୋଗ, ଦୁଃଖ, ଅଭାବ କାହିଁକି ଆସିଥାଏ? ଏହାର କାରଣ କ'ଣ ଅଟେ? ପ୍ରଭୁ ଜାଣନ୍ତି ଆମ ଜୀବନରେ ସମସ୍ୟା ଥିଲେ ଆମେ ଦୁଃଖୀ ହେଉ। ତଥାପି କାହିଁକି ଆମ ଜୀବନରେ ସମସ୍ୟା ଥାଏ?
ଏହି ପୃଥିବୀରେ ଦୁଇଟି ରାସ୍ତା ଅଛି ଖୁସିରେ ବଞ୍ଚିବା ପାଇଁ। ଗୋଟିଏ ରାସ୍ତା ହେଉଛି ଜୀବନରେ କେବେ ବି ସମସ୍ୟା ନ ଆସିବା ଦରକାର। ଆଉ ଦ୍ୱିତୀୟ ରାସ୍ତାଟି ହେଉଛି ଯେତେ ସମସ୍ୟା ଆସିଲେ ମଧ୍ୟ ଆମ ଜୀବନରେ ପ୍ରଭାବ ନ ହେବା ଉଚିତ। ପ୍ରଥମ ରାସ୍ତା କେବେ ହେଲେ ବି ଲୋକ ଯେତେ ଧନୀ ହେଲେ ବି ସମସ୍ୟା ରହିବ, ଗରିବ ହେଲେ ବି ସମସ୍ୟା ରହିବ, ମାସକୁ କୋଟି କୋଟି ଟଙ୍କା ରୋଜଗାର କଲେ ମଧ୍ୟ ସମସ୍ୟା ରହିବ, ମାସକୁ 10,000 ଟଙ୍କା ରୋଜଗାର କଲେ ବି ସମସ୍ୟା ରହିବ, ଆପଣମାନେ ଶିକ୍ଷିତ ହେଲେ ବି ସମସ୍ୟା ରହିବ, ଅଶିକ୍ଷିତ ହେଲେ ବି ସମସ୍ୟା ରହିବ। ମାତ୍ର ଡିଫରେଣ୍ଟ ଏତିକି ଯେ ସମସ୍ୟାଟା ଅଲଗା ଅଲଗା ପ୍ରକାର ହେଇଥାଏ। ଆଉ ଏହା ହିଁ ସତ୍ୟ। ଦ୍ୱିତୀୟ ରାସ୍ତା ଯାହାକି ଆମେ ଏମିତି ହେବା ଦରକାର ଯେ ଯେତେ ସମସ୍ୟା ଆସିଲେ ମଧ୍ୟ ଆମେ ନ ଭାଙ୍ଗି ପଡ଼ିବା ଉଚିତ। ଏହାର ଅର୍ଥ ହେଉଛି ଯେତେ ସମସ୍ୟା ଆସିଲେ ମଧ୍ୟ ଆମକୁ ପ୍ରଭାବ ନ ପକାଇବା ଉଚିତ। ବା ଦୁଃଖରେ ଆମେ କିଛି ସମୟ ବିତାଉଛୁ, ତେବେ କିଛି ସମୟ ପରେ ସେଇ ଦୁଃଖ ଆମେ ଭୁଲିଯିବା ଉଚିତ। ତାହା କେମିତି ସମ୍ଭବ ହେବ, ସେଇ ବିଷୟକୁ ନେଇକି ମୁଁ ଆପଣମାନଙ୍କୁ କିଛି ସମୟ ବାକ୍ୟ କହିବାକୁ ଚାହେଁ। ଏହା ଯଦି ଆପଣ ବୁଝିଯିବେ, ତେବେ 90% ଆପଣଙ୍କ ଜୀବନରେ ଯେତିକି ସମସ୍ୟା ଆସିଲେ ମଧ୍ୟ ଆପଣଙ୍କୁ କିଛି ମଧ୍ୟ ଫରକ ପଡ଼ିବ ନାହିଁ। ଆଉ ଯଦି ବି ସମସ୍ୟା ଆସିବ, ତେବେ ତାହାର ସମାଧାନ ଆପଣ ଜାଣିଥିବେ, ଆଉ ତେବେ ନିଶ୍ଚୟ ଆପଣଙ୍କର ଜୀବନ ସୁଖମୟ ହେବ। ପ୍ରଥମ ବିଷୟ ହେଉଛି, ଆପଣଙ୍କ ଜୀବନରେ ଯେତିକି ବି ସମସ୍ୟା ଆସୁଅଛି, ତାହା ଶୟତାନ, ଦୁଷ୍ଟ ଆତ୍ମାମାନଙ୍କ ଠାରୁ ଆସେ। ଯୋହନ 10 ଅଧ୍ୟାୟ 10 ପଦରେ ପ୍ରଭୁ ଏପରି କହିଲେ ଦୁଷ୍ଟ ଆତ୍ମାମାନଙ୍କ ଓ ଶୈତାନମାନଙ୍କ ବିଷୟରେ ନେଇକି, ଏମାନେ ଆସିଥାନ୍ତି ଚୋର କରିବାକୁ, ଅର୍ଥାତ୍ ଆପଣଙ୍କର ଆତ୍ମାକୁ ଚୋରି କରିକି ନର୍କରେ ପକାଇବା ପାଇଁ। ଆଉ ଦ୍ୱିତୀୟରେ ଆମକୁ ବଧ କରିବାକୁ ଆସିଥାନ୍ତି। ବଧ କରିବା ପାଇଁ ଅର୍ଥ ଚିନ୍ତା ଦେଇ, ସମସ୍ୟା ଦେଇ, କଷ୍ଟ ଦେଇ, ରୋଗ ଦେଇକି ଏହି ଦୁଷ୍ଟ ଆତ୍ମା ଲୋକମାନଙ୍କୁ ଏତେ ଟର୍ଚର କରନ୍ତି ଯେ ବେଳେବେଳେ ଲୋକମାନେ ବାଧ୍ୟ ହୁଅନ୍ତି ସୁଇସାଇଡ୍ କରିବାକୁ। ଓ ତୃତୀୟରେ ପ୍ରଭୁ କହୁଛନ୍ତି, ଏମାନେ ବିନଷ୍ଟ କରିବାକୁ ଆସିଥାନ୍ତି, ଆପଣଙ୍କର ପରିବାରକୁ ନଷ୍ଟ କରିବାକୁ, ସ୍ୱାମୀ ଓ ସ୍ତ୍ରୀର ସମ୍ପର୍କ ନଷ୍ଟ କରିବା ପାଇଁ, ପିଲାମାନଙ୍କର ବାପା ମାଙ୍କ ସହ ସମ୍ପର୍କ ନଷ୍ଟ କରିବା ପାଇଁ, ଆପଣଙ୍କର ଚାକିରି ନଷ୍ଟ କରିବା ପାଇଁ, ବ୍ୟବସାୟ ନଷ୍ଟ କରିବା ପାଇଁ, ଆପଣଙ୍କର ଭବିଷ୍ୟତକୁ ନଷ୍ଟ କରିବା ପାଇଁ ଏହି ଦୁଷ୍ଟ ଆତ୍ମା ଓ ଶୈତାନ ମାନେ ଆସିଥାନ୍ତି। ଆଜି ବହୁତ ଖ୍ରୀଷ୍ଟିଆନ ଲୋକମାନେ ଏହି ଦୁଷ୍ଟ ଆତ୍ମାର ଫାନ୍ଦରେ ପଶି ଯାଇଥାନ୍ତି। ସେମାନେ ଜାଣିପାରନ୍ତିନି କି ଚିହ୍ନି ପାରନ୍ତିନି ଯେ ଏହି ପରୀକ୍ଷାଟା ପ୍ରଭୁଙ୍କ ଠାରୁ ନା ଶୟତାନ ଠାରୁ ଆସିଅଛି। ଆଉ ଦୁଷ୍ଟ ଆତ୍ମା ଜାଲରେ ପଡ଼ି ଏମିତି କଷ୍ଟ ପାଆନ୍ତି, ଆଉ ସେମାନେ ବେଳେବେଳେ ଏମିତି ନିଷ୍ପତ୍ତି ନିଅନ ସାରା କଷ୍ଟ ପାଆନ୍ତି। ସେଥିପାଇଁ ମୋର ପ୍ରିୟ ବିଶ୍ୱାସୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା କରିବା ପାଇଁ କେବେ ବି ଆଗ ପଛ ହୁଅନ୍ତୁ ନାହିଁ। ସର୍ବଦା ପ୍ରାର୍ଥନା କରନ୍ତୁ। ଏହା ହିଁ ସମାଧାନ ଅଟେ। ପ୍ରାର୍ଥନା ହିଁ ଶୟତାନ ଓ ଦୁଷ୍ଟ ଆତ୍ମା ସହିତ ଲଢ଼ିବା ପାଇଁ ଏକ ବହୁତ ବଡ଼ ଅସ୍ତ୍ର ଅଟେ। ବିନା ପ୍ରାର୍ଥନାରେ ଆପଣ ଶୟତାନ ସହିତ, ଦୁଷ୍ଟ ଆତ୍ମାଙ୍କ ସହିତ ଲଢ଼ି ପାରିବେ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରେ, ସର୍ବଦା ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା ହିଁ ଆମ୍ଭମାନଙ୍କର ଅସ୍ତ୍ର ଏହି ଦୁଷ୍ଟ ଆତ୍ମା ମାନଙ୍କ ସହ ଲଢ଼ିବା ପାଇଁ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଶିଷ୍ୟମାନଙ୍କୁ କହିଲେ, ସର୍ବଦା ପ୍ରାର୍ଥନା କର, ପରୀକ୍ଷାରେ ଯେପରି ନ ପଡ଼, ଜାଗି ରହି ପ୍ରାର୍ଥନା କର। ଆପଣ ଯେତେବେଳେ ବେଶୀ ପ୍ରାର୍ଥନା କରିବେ, ଶୟତାନର କୌଣସି ପ୍ଲାନ୍, ଦୁଷ୍ଟ ଆତ୍ମାମାନଙ୍କର କୌଣସି କାର୍ଯ୍ୟ ହୋଇପାରିବ ନାହିଁ ଓ ଆପଣମାନଙ୍କ ମଧ୍ୟରେ କାର୍ଯ୍ୟ କରିପାରିବ ନାହିଁ। ଆଉ ଦ୍ୱିତୀୟ ନମ୍ବର ପଏଣ୍ଟ ହେଉଛି, ସମସ୍ୟା ଗୁଡ଼ିକ ଆସେ ଆପଣମାନଙ୍କ ଜୀବନରେ ଏକ ବହୁତ ବଡ଼ ସାକ୍ଷ୍ୟ ପାଇଁ। ଯେତେ ବଡ଼ ସମସ୍ୟା, ସେତେ ବଡ଼ ସାକ୍ଷ୍ୟ। ଯଦି ସମସ୍ୟା ଆସିବ ନାହିଁ, ତେବେ ଆପଣ ପ୍ରାର୍ଥନା କରିବେ ନାହିଁ, ତେବେ ପ୍ରଭୁଙ୍କ ଆଶ୍ଚର୍ଯ୍ୟ କର୍ମ କିପରି ଦେଖିବେ? ଯଦି ଆଶ୍ଚର୍ଯ୍ୟ କର୍ମ ଦେଖିବେ ନାହିଁ, ତେବେ ଆପଣଙ୍କର ପ୍ରଭୁ ଜୀବିତ ଅଛନ୍ତି ବୋଲି କିପରି ଜାଣିବେ? ସେଥିପାଇଁ ଯଦି କିଛି ବି ସମସ୍ୟା ଆସୁଅଛି, ତାହେଲେ ଦୁଃଖ ନ କରି ପ୍ରଭୁଙ୍କଠାରେ ବିଶ୍ୱାସ ରଖନ୍ତୁ, କାହିଁକି ନା ସେ ସମସ୍ୟାକୁ ବଡ଼ ହେବାକୁ ଅନୁମତି ଦେଉଅଛନ୍ତି, କାହିଁକି ନା ସେ ତାହାଠାରୁ ଅଧିକ ବଡ଼ ଆଶ୍ଚର୍ଯ୍ୟର କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି। ତାହାର ସମାଧାନ ହେଉଛି, ଯେବେ ବି ଆପଣଙ୍କ ପାଖରେ ଏହି ପ୍ରକାର ସମସ୍ୟା ଆସୁଅଛି, ଏହି ପ୍ରକାର କଷ୍ଟ ଦୁଃଖ ଆସୁଅଛି, ବ୍ଲାଇଣ୍ଡଲି ପ୍ରଭୁଙ୍କଠାରେ ବିଶ୍ୱାସ ରଖନ୍ତୁ, ଦେଖିବେ ଆପଣ ଆପଣାର ବହୁତ ବଡ଼ ସାକ୍ଷ୍ୟ ଦେବେ। ତ ଯେବେ ବି ଆପଣଙ୍କ ପାଖରେ ଏ ପ୍ରକାର ସମସ୍ୟା ଆସିବ, ଏହି ବିଷୟ କହିକି ଆପଣ ନିଜକୁ ବୁଝାନ୍ତୁ ଯେ ଏହି ସମସ୍ୟା ଦ୍ୱାରା ପ୍ରଭୁ କିଛି ଗୋଟେ ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ ଯାଉଅଛନ୍ତି, ସେଥିପାଇଁ ବୋଧେ ଏହି ସମସ୍ୟା ଆମ ଜୀବନରେ ଆସିଅଛି। ଆଉ ତୃତୀୟ ନମ୍ବର ପଏଣ୍ଟ ହେଲା, ସମସ୍ୟା ଆମ ଜୀବନରେ ବେଳେବେଳେ ଆସିଥାଏ କାହିଁକି ନା ସେହି ସମସ୍ୟା ଦ୍ୱାରା ପ୍ରଭୁ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେବାକୁ ଚାହାନ୍ତି। ସେଥିପାଇଁ ନେକ୍ସଟ ଟାଇମ୍ ଆପଣଙ୍କ ଜୀବନରେ କୌଣସି ସମସ୍ୟା ଆସୁଅଛି, ଆପଣ ଦୁଃଖ ପରିବର୍ତ୍ତେ ନିଜେ ଶାନ୍ତିରେ ରହିକି ପରମେଶ୍ୱରଙ୍କୁ ପଚାରନ୍ତୁ, ପରମେଶ୍ୱର, ଏହି ସମସ୍ୟା ଦ୍ୱାରା କ'ଣ ଶିକ୍ଷା ଦେବାକୁ ଚାହୁଁଛନ୍ତି? ପ୍ରଭୁ, ସେଇ ସମସ୍ୟା ଦ୍ୱାରା ମୋତେ କ'ଣ ଶିକ୍ଷା ଦେବାକୁ ଚାହୁଁଛ? ସେମିତି ହେଲେ ଆପଣ ଯେତେ ଅଧିକ ସମସ୍ୟା ଦେଖିବେ, ସେତେ ଅଧିକ ଆପଣ ଶିଖିବେ। ଯେତେ ଅଧିକ ଆପଣ ଶିଖିବେ, ସେତେ ଅଧିକ ଆପଣ ମେଚ୍ୟୁର ହେବେ। ଆଉ 4 ନମ୍ବର ପଏଣ୍ଟ ହେଲା, ବେଳେବେଳେ ସମସ୍ୟା ଆମ ଜୀବନର ଭୁଲ ପାଇଁ ଆସିଥାଏ। ଆମ ଜୀବନରେ ଆମେ ନିଜେ ଭୁଲ କରିଥିବା ପାଇଁ ଆମେ କଷ୍ଟ ପାଇଥାଉ। ତ ସେ ପ୍ରକାର ପରିସ୍ଥିତିରେ ଆପଣ ନିଜକୁ ଚେଞ୍ଜ କରନ୍ତୁ, ଆପଣ ନିଜକୁ ଚେକ୍ କରନ୍ତୁ କି ଆପଣ କ'ଣ ଭୁଲ କରିଅଛନ୍ତି, ନିଜର ଭୁଲକୁ ଠିକ୍ କରନ୍ତୁ। ଆଉ 5 ନମ୍ବର ପଏଣ୍ଟ ହେଲା, ଆମର ବିଶ୍ୱାସକୁ ବଢ଼ାଇବା ପାଇଁ ପ୍ରଭୁ ସମସ୍ୟାକୁ ଆସିବାକୁ ଅନୁମତି ଦେଇଥାନ୍ତି, କାହିଁକି ନା ଆପଣ ସେଇ ଆଶ୍ଚର୍ଯ୍ୟ କର୍ମ ଦେଖିକି ଆପଣଙ୍କର ବିଶ୍ୱାସ ବଢ଼ିଯିବ ଓ ଆପଣ ପ୍ରଭୁଙ୍କଠାରେ ଦୃଢ଼ ଭାବରେ ବଢ଼ିବେ। ଆଉ 6 ନମ୍ବର ପଏଣ୍ଟ ହେଲା, ପ୍ରଭୁ ଏଥିପାଇଁ ସମସ୍ୟା ଆସିବା ପାଇଁ ଅନୁମତି ଦେଇଥାନ୍ତି ଯେ ଆପଣ ଏହି କଷ୍ଟର ପରିସ୍ଥିତିରେ କି ପ୍ରକାର ଆପଣଙ୍କର ରିଆକ୍ସନ୍ ହେବ, କ'ଣ ଆପଣ ପରମେଶ୍ୱରଙ୍କୁ ଭରସା କରିବେ ନା ଆପଣଙ୍କର ବିଶ୍ୱାସକୁ କମାଇ ଦେବେ, ପରମେଶ୍ୱର ସେଇଟା ଦେଖିବା ପାଇଁ ଚାହାନ୍ତି। ସେଥିପାଇଁ ବେଳେବେଳେ ଆମ ଜୀବନରେ ସମସ୍ୟା ଆସିଥାଏ। ଆଉ ମଧ୍ୟ ଆମ ଜୀବନରେ ସମସ୍ୟା ଏଥିପାଇଁ ଆସେ ଯେ ଆମେ ପାପ ବେଶୀ କରିଥାଉ। ଉଦାହରଣ ପାଇଁ ରାଗକୁ କଣ୍ଟ୍ରୋଲ କରିବା ଉଚିତ, ଆପଣ ତାହା କରନ୍ତି ନାହିଁ ଆଉ ଆପଣ ଅନ୍ନେସେସରି ପ୍ରୋବ୍ଲେମ ଗୁଡ଼ାକ ଆପଣଙ୍କ ଜୀବନକୁ ଆପଣ ଡାକୁଅଛନ୍ତି। ଏହିପରି ଅନେକ ପାପ ଅଛି ଯେଉଁଥିପାଇଁ ଆମ ଜୀବନରେ ସମସ୍ୟା ଏଣ୍ଟ୍ରି କରୁଅଛି। ଆଉ ବେଳେବେଳେ ଏମିତି ସମସ୍ୟା ଥାଏ ଯାହାକି କେବେ ବି ଠିକ୍ ହେବ ନାହିଁ, ଏମିତିକା ରୋଗ ଯାହାକି କେବେ ବି ଠିକ୍ ହେବ ନାହିଁ। ପରମେଶ୍ୱରଙ୍କର ଇଚ୍ଛା କ'ଣ ଆମେ ଜାଣିପାରିବା ନାହିଁ। ତ ଏହି ପ୍ରକାର ପରିସ୍ଥିତିରେ ବି କ'ଣ ଆପଣ ପରମେଶ୍ୱରଙ୍କୁ ପ୍ରଶଂସା କରିବେ କି? କାହିଁକି ନା ପରମେଶ୍ୱରଙ୍କର କ'ଣ ଯୋଜନା, ପରମେଶ୍ୱରଙ୍କୁ କ'ଣ ଚାହୁଁଅଛନ୍ତି, ଆମେ ତାହା ଜାଣିନୁ। କିନ୍ତୁ ଯେହେତୁ ସେ ଜଣେ ପରମେଶ୍ୱର, ଆମେ ତାହାଙ୍କ ଉପରେ ବିଶ୍ୱାସ ରଖିବା ଉଚିତ। ତାଙ୍କ ଉପରେ, ତାଙ୍କ ଦ୍ୱାରା କେବେ ବି ଭୁଲ ହେବ ନାହିଁ। ଆପଣଙ୍କର ଏହି ସମସ୍ୟା ବଦଳରେ ସ୍ୱର୍ଗରେ ପରମେଶ୍ୱର କେତେ ଯେ ମହାନ ପୁରସ୍କାର ଆମମାନଙ୍କ ପାଇଁ ରଖିଅଛନ୍ତି। ଯେତେ ସମସ୍ୟା ଆସିଲେ ମଧ୍ୟ ପ୍ରଭୁଙ୍କଠାରେ ବିଶ୍ୱାସ ରଖନ୍ତୁ, ପ୍ରଭୁଙ୍କ ସହ ଖୁସିରେ ବଞ୍ଚିବା ପାଇଁ ଶିଖନ୍ତୁ। ଯେବେ ଆପଣ ଏହି ପ୍ରକାର ଏହି ସମସ୍ୟାକୁ ହ୍ୟାଣ୍ଡେଲ କରିବେ, ତେବେ ଆପଣ ଦେଖିବେ ଯେ ଆପଣଙ୍କର ପାଖରେ, ଆପଣଙ୍କର ଜୀବନରେ ତାହା ଆଫେକ୍ଟ କରିପାରିବ ନାହିଁ। ପରମେଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।